ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟା ବିଷୟରେ ଆସନ୍ତୁ କିଛି ଜାଣିବା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ପୁଣ୍ୟ ତିଥିରେ ଦାନ, ଜପ ଓ ହୋମ କଲେ ଅନନ୍ତ ଫଳ ପ୍ରଦାନ କରିଥାଏ। ଏହି ଦିନଟି ବିଷ୍ଣୁଙ୍କର ଅତି ପ୍ରିୟ। ଚାଷୀ ମଧ୍ୟ ଚାଷ ଅନୁକୂଳ ଏହି ଦିନ କରିଥାଏ। ପୁରାଣରେ କୁହାଯାଇଛି ଯେ ଏହି ଦିନଠୁ ସତ୍ୟଯୁଗର ଆରମ୍ଭ ହୋଇଥିଲା। ବୈଶାଖର ଏହି ପବିତ୍ର ଦିନ ସହ ବିଶ୍ୱନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଘନିଷ୍ଠ ସମ୍ବନ୍ଧ ରହିଛି। ଅକ୍ଷୟ ତୃତୀୟାର ଏହି ପବିତ୍ର ଦିନରେ ମହାପ୍ରଭୁଙ୍କର ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଏହି ଦିନଠାରୁ ଆରମ୍ଭ ହୋଇଥାଏ। କିମ୍ବଦନ୍ତୀ କହେ କି ରାଜା ଭାଗୀରଥି ଏହି ଦିନ ଗଙ୍ଗା ମାତାଙ୍କୁ ଧରିତ୍ରୀକୁ ଆଣିଥିଲେ ଓ ଏହି ଦିନରେ ମାତା ଲକ୍ଷ୍ମୀ କୁବେରଙ୍କୁ ଧନଧାନ୍ୟରେ ପ୍ରଦାନ କରି ଧନର ଦେବତା ବୋଲି ପ୍ରତିଷ୍ଠିତ କରିଥିଲେ। ତେଣୁ ଅକ୍ଷୟ ତୃତୀୟାରେ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଅକ୍ଷୟ ତୃତୀୟା ଦିନ ଗୃହିଣୀମାନେ ଗୃହକୁ ଗୋବରରେ ଲିପି, ଚିତା ପକାଇ ଆମ୍ବ ପତ୍ରରେ ସଜାଇଥାନ୍ତି। ଚନ୍ଦନ ଓ ସିନ୍ଦୁର ଲଗାଇ ଧାନ ବିହନ ପୂର୍ଣ୍ଣ ଗହୁଣୀକୁ ଓ ଟୋକେଇକୁ ସଜାଇଥାନ୍ତି। ଏହାପରେ ଗୃହର ମୁଖ୍ୟ ଜମିକୁ ଏହି ଟୋକେଇ ଧରି ଯାଇଥାନ୍ତି। ଜମିରେ ପହଞ୍ଚି ଧରିତ୍ରୀ ମାଆକୁ ଫୁଲ ଚନ୍ଦନ ଦେଇ ଭୋଗ ଅର୍ପଣ କରନ୍ତି ଓ ଏହାପରେ ଲଙ୍ଗଳ ଚଳାଇ ସାଙ୍ଗରେ ନେଇଥିବା ଧାନ ବିହନକୁ ମୁଠା ମୁଠା କରି ଜମିରେ ବୁଣନ୍ତି। ଏହି ଅକ୍ଷିମୁଠିରେ ଅନୁକୂଳ ପରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ପ୍ରତ୍ୟେକ କାମର ଅନୁକୂଳ ପାଇଁ ଏହି ତିଥିଟି ଶୁଭ ହୋଇଥାଏ। Thank you.